ତାତି ବଢ଼ୁଛି, ମୁଣ୍ଡ ଗଡ଼ୁଛି। ତାତିର ଅପଡେଟ୍ ଆପଣଙ୍କ ସାମ୍ନାରେ ବିସ୍ତୃତ ଭାବରେ ରଖିଦେବୁ। ଦିନ 11:30 ସୁଦ୍ଧାର ତାପମାତ୍ରା: ଝାରସୁଗୁଡ଼ା 41.2, ସମ୍ବଲପୁର 40.8, ହୀରାକୁଦ 40.4, ଚାନ୍ଦବାଲି 37 ଡିଗ୍ରୀ ସେଲସିୟସ୍, ରାଉରକେଲା 36.6 ଡିଗ୍ରୀ ସେଲସିୟସ୍। ୟା ଭିତରେ ଝାରସୁଗୁଡ଼ା ସର୍ବାଧିକ ରହିଛି। ବାଲେଶ୍ୱର 36.6, ଭୁବନେଶ୍ୱର 36.4, କେନ୍ଦୁଝର 35.8, ପୁରୀ 34, ରାଉରକେଲା 36.6 ଡିଗ୍ରୀ ସେଲସିୟସ୍। ଇଏ ଦିନ 11:30 ସୁଦ୍ଧା ତାପମାତ୍ରା। ଆଉ ଏକ ତାପମାତ୍ରା ମଧ୍ୟ ଦିନ 2ଟା 30 ମିନିଟ୍ ସମୟରେ ମଧ୍ୟ ଆସିବ। ସେ ସମ୍ପର୍କରେ ଆହୁରି ବିସ୍ତୃତ ଚିତ୍ର ଆମେ ଆପଣଙ୍କୁ ପ୍ରଦାନ କରିବୁ। କିନ୍ତୁ ଏ 11:30 ସୁଦ୍ଧା ତାପମାତ୍ରା ରାଜଧାନୀ ଭୁବନେଶ୍ୱର 36.4 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହିଛି, କିନ୍ତୁ ଗୁଳୁଗୁଳି ଅସହ୍ୟ ରହୁଛି। ଇଏ ଭୁବନେଶ୍ୱରର କଥା ମୁଁ ଯଦି ଆପଣଙ୍କୁ କହିବି, ସେମିତି ବାଲେଶ୍ୱର ମଧ୍ୟ ସମାନ ସ୍ଥିତି, ରାଉରକେଲା ମଧ୍ୟ 36.6 ଡିଗ୍ରୀ ସେଣ୍ଟିଗ୍ରେଡ୍। ଅଧିକ ଚର୍ଚ୍ଚା କରିବା, ଚିନ୍ମୟ ମିଶ୍ର ପ୍ରତିନିଧି ରାଉରକେଲାରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ରାଉରକେଲାରେ 36.6 ଡିଗ୍ରୀ ସେଣ୍ଟିଗ୍ରେଡ୍ ଦିନ 11:30 ସୁଦ୍ଧା। ଆପଣ ମଧ୍ୟ ସେଠି ଅଂଶୁଘାତ ୱାର୍ଡକୁ ଦେଖୁଛନ୍ତି, ହସ୍ପିଟାଲ ମାନଙ୍କୁ ଦେଖୁଛନ୍ତି, କ'ଣ ଚିତ୍ର ରହୁଛି, କ'ଣ ବ୍ୟବସ୍ଥା ହେଇଛି?
ନିଶ୍ଚିତ ଭାବରେ ଅବିନାଶ, ଯେଭଳି ଭାବରେ ଆପଣ କହୁଥିଲେ ଯେ ପାଖାପାଖି 36 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି ରାଉରକେଲାର ରହିଛି, କିନ୍ତୁ ଯାହା ଅନୁଭୂତ ହେଉଛି ପାଖାପାଖି ଯେଉଁ ହ୍ୟୁମିଡିଟି ରହିଛି, ଗୁଳୁଗୁଳି ରହିଛି, ତାହା ଗୋଟିଏ ପ୍ରକାର ଯେଉଁ ଜନସାଧାରଣ ମାନେ ରହିଛନ୍ତି ତାଙ୍କୁ ଅସ୍ତବ୍ୟସ୍ତ କରୁଛି। ଏବଂ ପାଖାପାଖି ଯଦି ଆମେ ପୁରା ରାଉରକେଲାର ଚିତ୍ର ଦେଖିବା, ସୁନ୍ଦରଗଡ଼ ଜିଲ୍ଲାର ଚିତ୍ର ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି 40 ଜଣ ଅଂଶୁଘାତ ରୋଗୀ ବିଭିନ୍ନ ଯେଉଁ ହସ୍ପିଟାଲ ରହିଛନ୍ତି ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ଗତକାଲି ନୂଆଗାଁ ଏବଂ ବଡ଼ଗାଁରେ ଦୁଇ ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇକି ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଘଟଣାକୁ ନେଇକି ତଦନ୍ତ ଜାରି ରଖିଛନ୍ତି, ପ୍ରକୃତରେ ଏହି ମୃତ୍ୟୁ କିଭଳି ହେଲା। କିନ୍ତୁ ଯଦି ଆମେ ଦେଖିବା ତାହେଲେ ରାଉରକେଲାର ସ୍ଥିତି ଟିକେ ସଙ୍ଗୀନ ରହିଛି ଏବଂ ବର୍ତ୍ତମାନ ଯାହା ଅନୁଭୂତ ହେଉଛି ଯେ ଗୁଳଗୁଳିର ତାପମାତ୍ରା ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ବର୍ତ୍ତମାନ ଆମେ ରାଉରକେଲା ସରକାରୀ ଡାକ୍ତରଖାନାର ଆରଜିଏଚ୍ ୱାର୍ଡରେ ଉପସ୍ଥିତ ରହିଛୁ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ରୋଗୀମାନେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କୁ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବା କଥା ସେଭଳି ଚିକିତ୍ସା ସେବା ଯୋଗାଇ ଦେଉଥିବା କୁହାଯାଉଛି। ତେବେ ଆସନ୍ତୁ, ଆମ ସହିତ ସେଇ ରୋଗୀ କିଛି ଅଛନ୍ତି, ତାଙ୍କୁ ସିଧାସଳଖ ପଚାର। ପ୍ରକୃତରେ ଆଜ୍ଞା, ବର୍ତ୍ତମାନ ଖରା କେମିତି ହେଉଛି ଏବଂ ଆପଣ କେମିତି ଅଂଶୁଘାତର ଶିକାର ହେଲେ?
ଖରା ବହୁତ ପ୍ରବଳ ହେଉଛି ଆଜ୍ଞା। ଦେଖନ୍ତୁ, 22 ତାରିଖ ଦିନ ମୋତେ ଯେମିତି 10:30 11ଟା ଭିତରୁ ମୋର ମୁଣ୍ଡ ବୁଲେଇଲା। ସାଇଡ଼୍ ଉପରେ କାମ କରୁଥିଲି, କାମ ଉପରେ ହିଁ ପଡ଼ିଗଲି। ପଡ଼ି ହେଇକି ତାପରେ କେମିତି ମୁଁ ଘରକୁ ଆସିଲି, କେମିତି କ'ଣ ହେଲି, ତାପରେ ମେଡ଼ିକାଲ ପହଞ୍ଚିଲି, ମୁଁ କିଛି ଜାଣିପାରିଲିନି ଏଇଠି। ତାପରେ ମୋ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ଯାଇକି ମୋତେ ସକାଳେ ଯାଇକି ମୋତେ ମୋ ହୋସ୍ ଆସିଲା କି ଯେ ମୁଁ କେଉଁ ଜାଗାରେ ଅଛି ବୋଲି। ହଁ, ଏତେ ପ୍ରବଳ ଖରା ସାର୍, ଘରୁ ବାହାରି ହେଉନି କି ଖରାଟାକୁ ଚାହିଁ ବି ହେଉନି। ହଁ, ଘରୁ ଏକଦମ ମାନେ ଏବେ ବି ଏଇ ମେଡ଼ିକାଲରୁ ଅଛି। ମେଡ଼ିକାଲରୁ ଟିକେ ଯଦି ବାହାରକୁ ବାହାରିଲେ ମାନେ ଏମିତି ଲାଗୁଛି କି ଯେ ଆଖି ପୁରା ଅନ୍ଧାର ହେଇଯାଉଛି। ବହୁତ ପ୍ରବଳ ଖରା ସାର୍।
ପ୍ରକୃତରେ ଯେଉଁଭଳି ଭାବରେ ଚିକିତ୍ସା ବ୍ୟବସ୍ଥା ଆପଣଙ୍କୁ ମିଳିବା କଥା, କେମିତି?
ଚିକିତ୍ସା ସାର୍, ଆମର ଏଠି ଯେତିକି ବି ଆମକୁ ମିଳୁଛି, ବହୁତ ଭଲ ଚିକିତ୍ସା ମିଳୁଛି। ମେଡ଼ିସିନ ବି ବହୁତ ଭଲ ଭଲ ମେଡ଼ିସିନ ଦେଉଛନ୍ତି। ଚିକିତ୍ସା ଡକ୍ଟର ବି ଦେଖୁଛନ୍ତି, ବହୁତ ଭଲ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଅବିନାଶ, ଗୋଟିଏ ବଡ଼ କଥା ଯେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରକୃତରେ ବର୍ତ୍ତମାନ କେମିତି ଖରା ଆପଣ କେମିତି ଦେଖୁଛନ୍ତି?
ବହୁତ ଖରା ହେଉଛି। ଖରା ବହୁତ, ବାହାରକୁ ବାହାରିଲେ ପୁରା ଝାଳରେ ଭିଜି ଯାଉଛି ଆଉ ପାଣି ନାଇଁ ପିଇଲେ ମରିଯିବ ଲୋକ। ମୁଣ୍ଡ ବୁଲେଇ ଦେଉଛି, ଚାଲିବାକୁ ଇଚ୍ଛା ହେଉନି। ଡକ୍ଟର ବହୁତ ଭଲ, ଟ୍ରିଟମେଣ୍ଟ ଭଲ, ସାଲାଇନ୍ ଫାଲାଇନ୍ ସବୁ ପେସେଣ୍ଟ ଦିଆହେଉଛି, ORS ଦିଆହେଉଛି ପିଇବା ପାଇଁ ଆଉ।
ନିଶ୍ଚିତ ଭାବରେ ଟ୍ରିଟମେଣ୍ଟ ଠିକ୍ ଅଛି। ଆମ ସହିତ ଆଉ ଜଣେ ପେସେଣ୍ଟ ମଧ୍ୟ ଅଛନ୍ତି, ତାଙ୍କୁ ଟିକେ ପଚାରିବା ପ୍ରକୃତରେ କିଭଳି ଭାବରେ ସେ ଅଂଶୁଘାତର ଶିକାର ହେଲେ। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି, କେମିତି ଅଂଶୁଘାତର ଶିକାର ହେଲେ?
मेरा नाम फरहत फातिमा है, हम लाठीघटा से आए हैं। दिन में हम दोपहर में ऐसे ही बैठे थे, अचानक से बहुत गर्मी तेज़ पड़ने के कारण मेरा सांस फूलने लगा, हम बेहोश हो गए, तो मेरे को लेके यहाँ पे आए। यहाँ पे ट्रीटमेंट बहुत अच्छा है, डॉक्टर लोगन भी बहुत अच्छे हैं।
अभी कैसा लग रहा है आपको?
अभी पहले से थोड़ा बेटर फील हो रहा है।
ନିଶ୍ଚିତ ଭାବରେ ଇଏ ହେଉଛି ସେଇ ପ୍ରତିକ୍ରିୟା ଯେ କିଭଳି ଭାବରେ ଅଂଶୁଘାତର କରାଳ ରୂପ ବର୍ତ୍ତମାନ ଇସ୍ପାତ ସହର ରାଉରକେଲାକୁ ଗ୍ରାସ କରିଛି ଏବଂ ଯେଉଁଭଳି କହୁଥିଲେ ଯେ ଗୋଟେ ପ୍ରକାର ବାହାରକୁ ଗଲେ ମୁଣ୍ଡ ବୁଲଉଛି ଏବଂ ସିଧାସଳଖ ସେମାନେ ଅଚେତ ହୋଇ ପଡୁଛନ୍ତି। ନିଶ୍ଚିତ।
ନିଶ୍ଚୟ ଚିନ୍ମୟ, ଆପଣ କହୁଥିଲେ ଅଂଶୁଘାତ ୱାର୍ଡରୁ ଚିତ୍ର ଆଉ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଇକି ଟିକେ ସୁସ୍ଥତା ଅନୁଭବ କରୁଛନ୍ତି, କିନ୍ତୁ ଏ ଖରା ଗରମ ଗୁଳୁଗୁଳି ଅସହ୍ୟ ହେଉଛି, ଏକଦମ ଏଇଭଳି ଭାବରେ ଅନୁଭବ ହେଉଛି। ଦର୍ଶକ ବନ୍ଧୁ, ରାଉରକେଲାରୁ ଆମେ ଚିନ୍ମୟଙ୍କ ଜରିଆରେ ଚିତ୍ର ଆଉ ପ୍ରତିକ୍ରିୟା ଆପଣଙ୍କ ସାମ୍ନାକୁ ଆଣୁଥିଲୁ। ସେଠି କେମିତି ଏ ଅଂଶୁଘାତ ସେମାନଙ୍କୁ କଲବଲ କରୁଛି, ଏ ତାତି ସେମାନଙ୍କୁ କେମିତି କଲବଲ କରୁଛି ଆଉ ଗୁଳୁଗୁଳି କେମିତି କଲବଲ କରୁଛି। ସବୁଠୁ ବଡ଼ କଥା, ତାତିଠାରୁ ଆର୍ଦ୍ରତା ଅଧିକ ବଢ଼ିଯାଉଛି। 40 ଡିଗ୍ରୀ ଟେମ୍ପରେଚର ହେଲେ ବା ତାପମାତ୍ରା ହେଲେ ଅନୁଭବ ହେଉଛି 50ରୁ ଅଧିକ ଭଳି। ଆଉ ଗ୍ୟାସ୍ ଚାମ୍ବରରେ ପୁରା ଅଞ୍ଚଳ କେମିତି ପରିଣତ ହେଉଛି, ବାୟୁମଣ୍ଡଳ କେମିତି ପରିଣତ ହେଉଛି, ତାର ଚିତ୍ର ଦେଖୁଛୁ। ଏ ସବୁ ଭିତରେ ଝାଡ଼ାବାନ୍ତି ବି ମୁଣ୍ଡ ନେଇଛି। ଗରମ ଯୋଗୁଁ ଝାଡ଼ାବାନ୍ତିର ଭୟ ବଢ଼ିଛି, ଏକଥା ନେଇକି ମଧ୍ୟ କୁହାଯାଉଛି। ଝାରସୁଗୁଡ଼ା ଆଉ ସେଇ ସୁନ୍ଦରଗଡ଼ରେ ଭୋଜି ଖାଇବା ଗୋଟେ ପ୍ରକାରର କାଳ ହେଇଛି। 4 ଜଣଙ୍କ ଜୀବନ ଯାଇଛି ବିଷାକ୍ତ ଖାଦ୍ୟର ପ୍ରଭାବରେ, 4 ଜଣଙ୍କର ମୃତ୍ୟୁ, 20 ଜଣ ଅସୁସ୍ଥ ହୋଇକି ଚିକିତ୍ସିତ ହେଉଛନ୍ତି, ଏ ସମ୍ପର୍କିତ ଖବର ମଧ୍ୟ ଅଛି। ଆଉ ଗତ ମାସରେ ଯାଜପୁର ଦଶରଥପୁରରେ ଝାଡ଼ାବାନ୍ତି ମଧ୍ୟ ବ୍ୟାପିଥିଲା। ପୂର୍ବରୁ ମଧ୍ୟ ଗତ ବର୍ଷ ଯାଜପୁରରେ ମଧ୍ୟ ଝାଡ଼ାବାନ୍ତି ଦେଖିଥିଲୁ, ଡାଇରିଆ ଦେଖିଥିଲୁ, ବିଷାକ୍ତ ଦହିବରା ଖାଇକି ଜଣଙ୍କର ମୃତ୍ୟୁ ହୋଇଥିବା ନେଇକି ଖବର ମଧ୍ୟ ଆସିଥିଲା। ଏସବୁ ଭିତରେ ଦଶରଥପୁର, ମଙ୍ଗଳପୁର ଅଞ୍ଚଳରେ ମଧ୍ୟ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ଏବେ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଆମେ ଦେଖୁଛୁ କିଭଳି ଭାବରେ ଝାଡ଼ାବାନ୍ତି ଜୀବନ ନେଇଛି। ଅନେକ ମଧ୍ୟ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଯେତେବେଳେ ମେଡିକାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି। ଆଉ ଖବର ଆସିଥିଲା ସୁନ୍ଦରଗଡ଼ରୁ କିଭଳି ଭାବରେ ଭୋଜି ଖାଇବା ପରେ ସେମାନେ ପୋଖରୀର ପାଣି ମଧ୍ୟ ପିଇଥିଲେ। ଯଦିଓ ପାନୀୟ ଜଳର ବ୍ୟବସ୍ଥା ହେଇଥିଲା, କିନ୍ତୁ ତାହା ସେମାନଙ୍କ ପାଇଁ ହୁଏତ ପର୍ଯ୍ୟାପ୍ତ ଥିଲା କି ନଥିଲା, କିନ୍ତୁ ପୋଖରୀର ପାଣି ବି ବ୍ୟବହାର କରିଥିବା ନେଇକି ପ୍ରତିନିଧି ମଧ୍ୟ ଏଇ ପୂର୍ବ ଘଣ୍ଟାରେ ବୁଲେଟିନ୍ରେ ମଧ୍ୟ କହୁଥିଲେ। ଏସବୁ ଭିତରେ ଆହୁରି ଅଧିକ ଦାଉ ସାଧୁଛି ବିଜୁଳି କାଟ। ବାରମ୍ବାର ଅଘୋଷିତ ବିଜୁଳି କାଟ, ଘୋଷଣା ହେଇନାହିଁ କିନ୍ତୁ ବିଜୁଳି କାଟ ହେଉଛି, ଲାଇନ୍ ଚାଲି ଯାଉଛି, ଆସୁନି, ମନ ଇଚ୍ଛା ଘଣ୍ଟା ଘଣ୍ଟା ଧରି ଲାଇନ୍ କଟି ଯାଉଛି। ଦେଖିବାକୁ ମିଳୁଛି ଅଘୋଷିତ ବିଦ୍ୟୁତ କାଟ। ଆଉ ବିଦ୍ୟୁତ କାଟ ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକଙ୍କର ପ୍ରତିବାଦ, ଲୋକଙ୍କ ଭିତରେ ଆକ୍ରୋଶ, ତୀବ୍ର ଅସନ୍ତୋଷ। ଇଲେକ୍ଟ୍ରି ଅଫିସ ମଧ୍ୟ ଘେରାଉ କରୁଛନ୍ତି, ଇଞ୍ଜିନିୟରଙ୍କ ଅଫିସ ମଧ୍ୟ ଘେରାଉ କରୁଛନ୍ତି। କଟକ ଗୋପାଳପୁରରେ ଲୋକମାନେ ଜାତୀୟ ରାଜପଥ ଅବରୋଧ କରିଥିବା ନେଇକି ଖବର ମଧ୍ୟ ସାମ୍ନାକୁ ଆସିଛି। ଭରତପୁରରେ ଅଫିସ ଭିତରେ ବସିକି ପ୍ରତିବାଦ ମଧ୍ୟ କରିଥିଲେ, ଭୁବନେଶ୍ୱରରୁ ଖବର ସାମ୍ନାକୁ ଆସିଥିଲା। ଏସବୁ ଭିତରେ ଚାରିଆଡ଼ୁ ବଲାଙ୍ଗୀର, ଜଗତସିଂହପୁର ସବୁଠି ଏ ବିଜୁଳି କାଟକୁ ନେଇକି ଖବର ସାମ୍ନାକୁ ଆସିଛି। ଲୋକମାନେ ତାଙ୍କର ଅସନ୍ତୋଷ ଝାଡୁଛନ୍ତି। ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଥିଲା, ଏସିକୁ ସେମାନେ ଦାୟୀ କରିଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।